ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଏହି ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଶା କରିବି ସମସ୍ତେ ବହୁତ ଭଲରେ ଥିବେ ଏବଂ ଖୁସିରେ ଥିବେ। କ'ଣ ଦର୍ଶକ ବନ୍ଧୁ, ଭଲରେ ଏବଂ ଖୁସିରେ ଅଛନ୍ତି ନା ଏବଂ ଫିଟ୍ ଅଛନ୍ତି ନା? ପ୍ରତିଥର ପରି ଏଥର ମଧ୍ୟ ମୁଁ ଆସିଛି ଏକ ସୁନ୍ଦର ମୋଟିଭେସନାଲ୍ କାହାଣୀ ସହିତ। କାହାଣୀଟି ଶୁଣାଇବା ପୂର୍ବରୁ କେବଳ ଗୋଟେ କଥା କହିବି, ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି ତେବେ ଚ୍ୟାନେଲକୁ ସୁନା ପିଲା ଭଳି ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍କୁ ଏବେ ହିଁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ତ ଜାଣିଛନ୍ତି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ଦେଖିପାରିବେ। ଜାଣିଛନ୍ତି ନା? ତେବେ ଡେରି ନ କରିକି ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଦର୍ଶକ ବନ୍ଧୁ, ଏଇ ଯେଉଁ ଘଟଣାଟି ମୁଁ ଆପଣଙ୍କୁ କହିବି ଏହା ଏକ ସତ୍ୟ ଘଟଣା ଅଟେ। ଦିନେ ଜଣେ ଝିଅ ଏକ ରିଲେଟିଭ୍ଙ୍କ ଘରକୁ ଗଲା। ଗଲା ପରେ ସେ ସମସ୍ତ ଗୁରୁଜନଙ୍କର ପାଦ ଛୁଇଁ ପ୍ରଣାମ କଲା। ତ ଝିଅଟି ଏକ ପୁଅକୁ ପାଦ ଛୁଇଁ ପ୍ରଣାମ କଲା। ସେ ପୁଅଟି ତାର ଭାଇ ହିସାବର ହେବ। ଆଚ୍ଛା, ଝିଅଟି ସହିତ ତାର ଏକ ଭଉଣୀ ଥିଲା। ଭଉଣୀଟି ତା ମାମୁଙ୍କ ଝିଅ। ତା ମାମୁଙ୍କ ଝିଅ ତାଠାରୁ ବୟସରେ ବହୁତ ସାନ ଥିଲା। ସେ ମାତ୍ର ତୃତୀୟ କି ଚତୁର୍ଥ କ୍ଲାସ୍ରେ ପଢ଼ୁଥିଲା। ତ ବୟସ ତାର 8ରୁ 9 ବର୍ଷ ଭିତରେ ହେବ। ତ ରିଲେଟିଭ୍ଙ୍କ ଘରକୁ ଯାଇଥିବା ଝିଅଟି ଯେବେ ତା ଭାଇକୁ ପ୍ରଣାମ କଲା, ତ ସେ ଝିଅଟି କହିଲା, ଦିଦି ଦିଦି, ୟାକୁ କ'ଣ ପ୍ରଣାମ କରୁଛୁ ଯେ, ସେ ପରା ଭାଇ ହେବ, ଭାଇକୁ କ'ଣ ଗୋଟେ ପ୍ରଣାମ କରୁଛୁ ଯେ? ତାପରେ ପ୍ରଣାମ କରିଥିବା ଝିଅଟି କହିଲା, ଭାଇ ହେଲା ତ କ'ଣ ହେଲା, କ'ଣ ଭାଇକୁ ପ୍ରଣାମ କରାଯାଏନି? ସେ ପରା ବୟସରେ ମୋ ଠାରୁ ବଡ଼ ହେବେ, ଆଉ ବୟସରେ ବଡ଼ ଥିବା ସମସ୍ତ ଲୋକ ଗୁରୁଜନ ହୋଇଥାନ୍ତି। ସେ ଭାଇ ହେଉ କିମ୍ବା ଭଉଣୀ ହେଉ, ତାଙ୍କୁ ପ୍ରଣାମ କରି ତାଙ୍କର ଆଶୀର୍ବାଦ ନେବା ଉଚିତ। ଭାଇଟି ଚୁପଚାପ ଠିଆ ହୋଇ ତାର ଏହି ସୁନ୍ଦର କଥାକୁ ଶୁଣୁଥାଏ। ତାପରେ ଭାଇଟି ଭଉଣୀକୁ କହିଲା କି ତୁ ଏତେ ଛୋଟ ବୟସରୁ ଏତେ ସବୁ କଥା କେଉଁଠୁ ଶିଖିଲୁ, କାହାଠୁ ଶିଖିଲୁ? ତାପରେ ଭଉଣୀ ଜଣକ କହିଲା କି ମୁଁ ପ୍ରତିଦିନ ଦେଖେ କି ମୋ ବୋଉ ଘରେ ଜେଜେ ଜେଜେମା ଏବଂ ବାପାଙ୍କୁ ସକାଳୁ ଉଠି ପାଦ ଛୁଇଁ ପ୍ରଣାମ କରେ, ନୀତି ତାଙ୍କର ସେବା କରେ, ତ ମୁଁ ସେଇଠୁ ଦେଖିକି ଶିଖିଯାଇଛି। ଆଉ ମୋ ବୋଉ ମୋତେ କହେ କି ନିଜଠୁ ବୟସରେ ବଡ଼ ସମସ୍ତ ଲୋକ ଗୁରୁଜନ ସମାନ ହୋଇଥାନ୍ତି, ଆଉ ସେମାନଙ୍କୁ ପ୍ରଣାମ କରି ଆଶୀର୍ବାଦ ନେବା ଉଚିତ, ତେବେ ଯାଇ ସମସ୍ତେ ଭଲ ପିଲା ବୋଲି କୁହନ୍ତି। ତାପରେ ଭାଇଟି ସାନ ଭଉଣୀକୁ ପଚାରିଲା। ସାନ ଭଉଣୀଟି ତାଙ୍କର ପଡ଼ୋଶୀ ଥିଲା। ତ ସେ ପଚାରିଲା କି ତୋ ବାପା ମା ତୋତେ ଏଭଳି ଶିକ୍ଷା ଦେଇଛନ୍ତି କି? ଭଉଣୀ କହିଲା, କେଉଁ ଶିକ୍ଷା? ଭାଇ କହିଲା, ଗୁରୁଜନମାନଙ୍କର ପାଦ ଛୁଇଁ ପ୍ରଣାମ କରିବା ଉଚିତ ବୋଲି। ଭଉଣୀ କହିଲା, ନା। ତାପରେ ସେ ପୁଣି ପଚାରିଲା କି ତୋର ମା ସକାଳୁ ଉଠି ଘରର ଗୁରୁଜନକୁ ପ୍ରଣାମ କରନ୍ତି, ସେମାନଙ୍କର ସେବା କରନ୍ତି? ଭଉଣୀଟି କହିଲା, ନା। ଭାଇଟି ହସିକି କହିଲା କି ଏହି କଥା ତ ଶିଖାଇବାକୁ ଚାହେଁ ଯେ ତୁ ସଂସ୍କାରହୀନ ଆଉ ସେ ସଂସ୍କାରବାନ। ତେଣୁ ଯେଉଁ ଯେଉଁ ପିତାମାତା ଏହି ଭିଡ଼ିଓଟିକୁ ଦେଖୁଛନ୍ତି ତ ଗୋଟେ କଥା ଶୁଣନ୍ତୁ, ନିଜର ସନ୍ତାନକୁ ଉଚିତ ସଂସ୍କାର ଦିଅନ୍ତୁ, କାରଣ ସଂସ୍କାର ବିନା ପିଲାମାନେ ବିଗିଡ଼ି ଯାଆନ୍ତି। ଆପଣ ଯଦି ପିଲାମାନଙ୍କୁ ଠିକ୍ ସଂସ୍କାର ଦେଇ ବଡ଼ କରି ଗଢ଼ି ତୋଳିବେ ତ ନିଜ ସନ୍ତାନକୁ ସମସ୍ତେ ଭଲ କହିବା ସହିତ ଆପଣଙ୍କ ନାଁ ମଧ୍ୟ ରହିବ। ଲୋକେ କହିବେ ତାର ଝିଅ, ଅମକ ପୁଅ, ତ ଆପଣଙ୍କର ଏବଂ ଆପଣଙ୍କର ପିଲାଙ୍କର ଚର୍ଚ୍ଚା ହେବ କି ନାହିଁ? ଯଦି ଆପଣଙ୍କର ସନ୍ତାନ ଠିକ୍ ମାର୍ଗରେ ଚାଲିଲେ ତ ସେଥିପାଇଁ ଆପଣ ଦାୟୀ, ଯଦି ଭୁଲ ମାର୍ଗରେ ଚାଲିଲେ ତ ସେଥିପାଇଁ ମଧ୍ୟ ଆପଣ ଦାୟୀ। ସେଥିପାଇଁ ଖାଲି ଛୁଆ ଜନ୍ମ କରିଦେଲେ ହେବନି। ଛୁଆ ଜନ୍ମ ତ ବାଘ, କୁକୁର, ବିଲେଇ, ପକ୍ଷୀ ମଧ୍ୟ କରୁଛନ୍ତି। ତେଣୁ ନିଜ ସନ୍ତାନକୁ ଉଚିତ ସଂସ୍କାର ଦିଅନ୍ତୁ। ଖାଲି ଜନ୍ମ କରିଦେଲେ କେହି ବାପା ମା ହୋଇଯାଆନ୍ତିନି। ତା ସହିତ ଉଚିତ ସଂସ୍କାର, ଉଚିତ ଜ୍ଞାନ ଏବଂ ଉଚିତ ମାର୍ଗରେ ଚାଲିବା ପାଇଁ କୁହନ୍ତୁ। ବାପା ମାଆଙ୍କର ଜୀବନ ସଫଳ ସେବେ ଯାଏ ହୁଏ ଯେବେ ତାଙ୍କ ସନ୍ତାନ ଠିକ୍ ମାର୍ଗରେ ଚାଲନ୍ତି। ତେବେ ଜାଣିବେ ଯେ ଆପଣଙ୍କ ଜୀବନ ସଫଳ ହେଲା। ଆଉ ଯଦି ଭୁଲ ମାର୍ଗରେ ଚାଲନ୍ତି ତ ଭାବି ନିଅନ୍ତୁ କି ହୁଏତ ଆପଣ ନିଜ ସନ୍ତାନକୁ ସଂସ୍କାର ଏବଂ ଲାଳନ ପାଳନ କରିବାରେ କେଉଁଠି ନା କେଉଁଠି ତ୍ରୁଟି ଅବଶ୍ୟ ରହିଯାଇଛି। ଆଉ ହଁ, ଆପଣ ଯାହା ବି କରନ୍ତି, ଯେମିତି ବ୍ୟବହାର ଦେଖାନ୍ତି, ତା'ର ପ୍ରଭାବ ମଧ୍ୟ ପିଲାଙ୍କ ଉପରେ ପଡ଼ିଥାଏ। ଯେମିତି ଝିଅଟି ତା ମାଆକୁ ପ୍ରତିଦିନ ଗୁରୁଜନଙ୍କର ପାଦ ଛୁଇଁ ପ୍ରଣାମ କରୁଥିବାର ଦେଖି ସେ ମଧ୍ୟ ତାହା ଶିଖିଗଲା। ତେଣୁ ପ୍ରତ୍ୟେକ ବାପା ମା ନିଜ ପିଲାଙ୍କ ଆଗରେ ଅତି ସାବଧାନର ସହିତ ରୁହନ୍ତୁ। ଏମିତି କୌଣସି ବି ଭୁଲ କରନ୍ତୁ ନାହିଁ ଯାହାକୁ ଦେଖି ଆପଣଙ୍କ ପିଲା ମଧ୍ୟ ସେପରି ଭୁଲ କରିବେ। ସ୍ୱାମୀ ସ୍ତ୍ରୀ ଉଭୟ ପରସ୍ପରଙ୍କୁ ନିଜ ପିଲାଙ୍କ ଆଗରେ ଅଶ୍ଳୀଳ ଭାଷାରେ ଆଦୌ ଗାଳି ଦିଅନ୍ତୁ ନାହିଁ। ନହେଲେ ଯଦି ଏହା ଆପଣଙ୍କ ସନ୍ତାନ ଦେଖିବ ତ ସେ ମଧ୍ୟ ତା'ର ସ୍ତ୍ରୀ କିମ୍ବା ସ୍ୱାମୀକୁ ଏପରି ଗାଳି କରିବ। ଏହା କ'ଣ ସଂସ୍କାରର ପରିଚୟ ଅଟେ? ଆପଣ ଭଲ ବ୍ୟବହାର ଦେଖାଇଲେ ଆପଣଙ୍କ ସନ୍ତାନ ଭଲ ବ୍ୟବହାର ଶିଖିବେ, ଆଉ ଯଦି ଖରାପ ବ୍ୟବହାର କରିବେ ତ ସେ ମଧ୍ୟ ସେଇଆ ଶିଖିବେ। ତେଣୁ ନିଷ୍ପତ୍ତି ଆପଣଙ୍କ ହାତରେ। ସନ୍ତାନମାନଙ୍କୁ ଭଲ କରି ଗଢ଼ି ତୋଳିବାର ସମ୍ପୂର୍ଣ୍ଣ ଦାୟିତ୍ୱ ବାପା ମାଆଙ୍କ ହାତରେ। ଭିଡ଼ିଓଟି ଭଲ ଲାଗିଥିଲେ ସାଙ୍ଗମାନଙ୍କୁ ଗୋଟେ ସେୟାର ନିଶ୍ଚୟ କରିବେ। Thank you. Jay Jagannath.